ଗୋପବନ୍ଧୁ ସେବା ପରିଷଦ, କମ୍ୟୁନିଟି ଆକ୍ସନ କୋଲାବ ଓ ବୃତ୍ତି ସଂସ୍ଥାର ମିଳିତ ଆନୁକୂଲ୍ୟରେ ପେଣ୍ଠକଟା ବସ୍ତିର ବିଧବା ମହିଳା ମତ୍ସ୍ୟଜୀବୀଙ୍କୁ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ବରଫ ପେଟି ବଣ୍ଟନ କରାଯାଇଛି। 75 ଜଣ ବିଧବା ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟବସାୟରେ ହେଉଥିବା କ୍ଷତିକୁ ହ୍ରାସ କରିବା ସହ ସେମାନଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟଜୀବୀ କାର୍ଯ୍ୟାଳୟର ଅତିରିକ୍ତ ମତ୍ସ୍ୟ ଅଧିକାରୀ ଜୟନ୍ତ କୁମାର ସାହୁ ଓ ଅମୃତା ପ୍ରଧାନ, ପୁରୀ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ, ଓର୍ମାସର ଉପେନ୍ଦ୍ର ବେହେରା, ଗୋପବନ୍ଧୁ ସେବା ପରିଷଦର ନିର୍ଦ୍ଦେଶକ ପ୍ରଦୀପ କୁମାର ମହାରଣା, ଜିଲ୍ଲା ସଂଯୋଜିକା ଏଲିନା ମିଶ୍ର ଏବଂ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯୁବ ସାମାଜିକ କର୍ମୀ ଓ ନାଗେଶ୍ୱର ରାୟ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଗୋପବନ୍ଧୁ ସେବା ପରିଷଦର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ଭାବରେ କାମ କରୁଛି। ଆଜିର ଏଇ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ହେଲା, ଆମେ ଜାଣିଛେ ଯେ ପେଣ୍ଠକଟାର ମାଆମାନେ ସାଧାରଣତଃ ସକାଳୁ ଉଠିଲେ ସେମାନେ ମାଛ ନେଇକି ଆଖପାଖ ଅଞ୍ଚଳରେ ବିକ୍ରି କରନ୍ତି। ଅନେକ ସମୟରେ ଦେଖାଯାଏ ସେମାନଙ୍କର ମାଛ ବଳି ପଡ଼େ, ଯାହାଦ୍ୱାରା କି ସେଇଟା ନଷ୍ଟ ହୁଏ ବା କମ୍ ରେଟ୍ରେ, ଯେତିକି ରେଟ୍ରେ କିଣିଥାନ୍ତି ତାଠୁ କମ୍ ରେଟ୍ରେ ସେମାନେ ବିକିଥାନ୍ତି ବା ଶୁଖୁଆ କରିକି କମ୍ ରେଟ୍ରେ ବିକନ୍ତି। ତେଣୁ ତାକୁ କେମିତି ସେମାନେ ସେ ଆର୍ଥିକ କ୍ଷତିକୁ କେମିତି ଭରଣା କରିପାରିବେ, ସେଇ ଲକ୍ଷ୍ୟ ନେଇକି ଆମେ ସେମାନଙ୍କୁ 10 10 ଜଣ କରିକି ଗୋଟେ କମିଟି କରିଛୁ ଏବଂ ସେମାନଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଓପନିଂ କରିଛୁ। ଏବଂ ଆମେ ଏଇ ଯେଉଁ ଆଇସ୍ ବକ୍ସ ଯେଉଁଟା ବାହାରେ ମାର୍କେଟରେ 4000 ଟଙ୍କା ପଡ଼ିବ, ସେଟାକୁ ଆମେ 3000 ଟଙ୍କାରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏବଂ ସେମାନେ ତିନିଟା ଇନଷ୍ଟଲମେଣ୍ଟରେ ହଜାର ହଜାର ଟଙ୍କା କରିକି ଦେଉଛନ୍ତି ଏବଂ ସେ ପଇସାଟା ତାଙ୍କରି ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସେମାନଙ୍କର ଓନରସିପ୍ରେ ପଇସା ରହିବ। ସେମାନେ ତାକୁ ପୁନର୍ବାର ତାଙ୍କରି ଯେଉଁ 10 ଜଣ ଅଛି, ସେଇଟା ତାଙ୍କର 30,000 ଟଙ୍କା ରହିଲା ଗୋଟେ ରିଭଲଭିଂ ଫଣ୍ଡ, ସେଇଟାକୁ ସେମାନେ ଫର୍ଦର ଅନ୍ୟ କୌଣସି କାର୍ଯ୍ୟକ୍ରମରେ ବ୍ୟବହାର କରିପାରିବେ। ଯେମିତିକି 30, ଆଜି ଆମେ 50 ଲିଟର ଆଇସ୍ ବକ୍ସ ଦେଇଛୁ, ସେମାନଙ୍କର 60 ଲିଟର ଆଇସ୍ ବକ୍ସ ଦରକାର ହେବ, ତାହେଲେ ଆଗାମୀ ଦିନରେ ସେମାନେ ସେଇ ପଇସାକୁ ଖର୍ଚ୍ଚ କରିକି ତାକୁ ଆଉ ଥରେ ଆଉ ଗୋଟେ ଆଇସ୍ ବକ୍ସ କିଣିପାରିବେ। ନାଇଁ, ଗୋପବନ୍ଧୁ ସେବା ପରିଷଦ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଉନ୍ନତି ପାଇଁ କାମ କରୁଛି। ଆମର ଏଇ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ସାଧାରଣତଃ ଆମେ ଜାଣିଛେ ଏମାନେ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଏଠି ଅଛନ୍ତି, ଏମାନେ ପେଣ୍ଠକଟା ଅଞ୍ଚଳର ଅଧିବାସୀ, ପ୍ରାୟ ଆନ୍ଧ୍ରପ୍ରଦେଶରୁ ସମସ୍ତେ 70-80 ବର୍ଷ ହେଲା ଆସିକି ଏଠି ଅଛନ୍ତି। ଏମାନେ ପ୍ରାୟ ସମସ୍ତ ସ୍ତରରେ ଅବହେଳିତ, କାରଣ ଯେହେତୁ ଏମାନେ ଆନ୍ଧ୍ରର ଲୋକ, ଏମାନଙ୍କ ପାଖରେ ଏଠାର ଆଧାର କାର୍ଡ଼ ନାହିଁ ବା ସରକାରଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି ସେମାନେ ଏଠି ପାଇବାରେ ବଞ୍ଚିତ ହୁଅନ୍ତି। ତେଣୁ ସେମାନଙ୍କର ଆର୍ଥିକ ଅବସ୍ଥାରେ କେମିତି ସୁଧାର ଆସିବ, ଏଇ ପ୍ରକଳ୍ପର ବା ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସେ। ଆମେ 65 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ବାଣ୍ଟିଛୁ ଏବଂ ଯେଉଁ ଲକ୍ଷ୍ୟ ଅଛି ଆଗାମୀ ଦିନରେ ଆଉ 50 ଜଣଙ୍କୁ ବାଣ୍ଟିବୁ।
ନିଶ୍ଚିତ ଭାବରେ ଆଜ୍ଞା, ଆମେ ମତ୍ସ୍ୟଜୀବୀ କଥା ଯେତେବେଳେ କହୁଛି, ଗୋପବନ୍ଧୁ ସେବା ପରିଷଦ ଆଜି ନୁହଁ, 2006 ମସିହାରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛି। ତାର ଉଦାହରଣ ବି ଆପଣମାନେ ନିଜେ ପ୍ରଚାର ପ୍ରସାର କରିଛନ୍ତି। ଆଜିର ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ମହିଳାମାନେ ଅଛନ୍ତି, ସାଧାରଣତଃ ଯେଉଁ ବିଧବା ମହିଳା, ସେମାନେ କ'ଣ କରନ୍ତି? ଘର ଚଳାଇବା ପାଇଁ ମାଛ ବେପାର କରନ୍ତି। ସମୁଦ୍ରରୁ ମାଛ କିଣନ୍ତି ଏବଂ ନେଇକି ଗାଁ ଗହଳିରେ ଆମର ବଜାରରେ ସବୁ ବିକ୍ରି କରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଇଛି ନା, ଯେଉଁ ମହିଳାମାନେ ନିଅନ୍ତି ମାଛ ବେପାର କରିବାକୁ, ଯେଉଁ ମାଛ ତକ ବଳିଯାଏ, ବିକ୍ରି ନ ହୁଏ, ସେଗୁଡ଼ାକ ପୋଚା ହୋଇ ନଷ୍ଟ ହୁଏ, ଯାହାଫଳରେ ତାଙ୍କର ଯେଉଁ ଟଙ୍କା ସେମାନେ କେଉଁଠୁ ଋଣ କରନ୍ତି ବା କେଉଁଠୁ ଆଣିକି ତାଙ୍କର ଯେଉଁ ସେଭିଙ୍ଗସରୁ ଖର୍ଚ୍ଚ କରନ୍ତି, ସେଇଟା ସମ୍ପୂର୍ଣ୍ଣ ବୁଡ଼ିଯାଏ ଏବଂ ସେମାନେ ବେପାର ବନ୍ଦ କରିଦିଅନ୍ତି। ମହିଳାଙ୍କର ଆର୍ଥିକ ସ୍ଥିତିରେ ମଜବୁତ ଆଣିବା ବା ସେମାନଙ୍କର ଯେଉଁ ଘର ପାରିବାରିକ ଯେଉଁ ସ୍ଥିତିକୁ ବଦଳାଇବା ପାଇଁ ଆମେ ଗୋଟେ ଛୋଟିଆ ଚେଷ୍ଟା କରିଥିଲୁ। କମ୍ୟୁନିଟି ସ୍ତରରେ ମହିଳାମାନଙ୍କୁ ନେଇକି ଯେତେବେଳେ ଆମେ ମିଟିଂ କରିଥିଲୁ, ସେମାନଙ୍କର ଗୋଟିଏ ଥିଲା ଯେ ଆମକୁ ଯଦି ଏ ଯେଉଁ ଆଇସ୍ ବକ୍ସ ବା ବରଫ ପେଟି ମିଳିବ, ଆମେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ବେପାରରେ ସୁଧାର ଆସିବ, କାହିଁକିନା ଆମର ଯେଉଁ ମାଛ ପଚି ଯାଉଛି, ଯେଉଁ ବିକ୍ରି ହେଉନି, ତାକୁ ଆମେ ବରଫ ଦେଇ ରଖିପାରିବୁ। ତାଙ୍କର ଡିମାଣ୍ଡ ଅନୁସାରେ ଆମେ ସମସ୍ତଙ୍କୁ 50 କେଜି ବକ୍ସ ଯେଉଁ କମଲରୁ ଆଣିଥିଲୁ ଏବଂ ତାଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ଆଜିର କାର୍ଯ୍ୟକ୍ରମରେ 75ଟି ବିଧବା ମହିଳାଙ୍କୁ ପେଣ୍ଠକଟାର ମତ୍ସ୍ୟଜୀବୀ କମ୍ୟୁନିଟିରେ ଆମେ ଆଜି ବରଫ ଯେଉଁ ପେଟି ବଣ୍ଟନ କରୁଛୁ ଏବଂ ଆଶା କରିବୁ ଏହି ବରଫ ପେଟି ତାଙ୍କର ଜୀବନ ବଞ୍ଚିବାର ଯେଉଁ ସହାୟକର ଭୂମିକା ନିଶ୍ଚିତ ଇଏ କରିବ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏଇ ଯେଉଁ ପ୍ରଚାର ପ୍ରସାର, ଗଣମାଧ୍ୟମର ପ୍ରଚାର ପ୍ରସାର ଦ୍ୱାରା ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁଛି। ଅନ୍ୟମାନେ ମଧ୍ୟ ଆଗେଇ ଆସନ୍ତୁ, ଆମେ ସେଇ ଯେଉଁ ବିଧବା ମହିଳାମାନଙ୍କୁ ଏକ ନୂଆ ରାସ୍ତା ଦେଖାଇବା ଏବଂ ଆମ ଅନୁଷ୍ଠାନ ସବୁବେଳେ ସେଥିପାଇଁ ପ୍ରୟାସ ଥାଏ। ଜୟ ଜଗନ୍ନାଥ।